Students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଆଜି କେଉଁ ବିଷୟରେ ଆଲୋଚନା କରିବା, ତୁମେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବ। ତ କୋରେପର 6 ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନେ ରଖିଛ, ତ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ତ କିଛି ସିଲେକ୍ଟେଡ୍ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 2024-25 ପିଲାମାନଙ୍କ ପାଇଁ କହିବି, ଯେଉଁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କି ପିଲାମାନେ ତୁମମାନଙ୍କ କାଲି ଯେଉଁ ଏକ୍ଜାମ୍ ରହିଅଛି, ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପ୍ରାୟ ସମ୍ଭାବନା ରହିଅଛି। ତ ପିଲାମାନେ, ମୁଁ ତୁମକୁ ଆଗରୁ ଜଣାଇ ସାରିଛି, ହେଲା, ମୋର ସ୍ୱାସ୍ଥ୍ୟ ଟିକେ ଠିକ୍ ନାହିଁ, ଥଣ୍ଡା କାଶ ହେଇଯାଇଛି ଟିକେ। ପିଲାମାନେ, ସାଉଣ୍ଡରେ ଯଦି କିଛି ପିଲାମାନେ ଯେମିତି ସେମିତି ଟିକେ ମ୍ୟାନେଜ୍ କରିନେବ, ହେଲା। ତ ଆହୁରି ଯେତେ ବି ଟାଇମ୍ ରହିଅଛି ପିଲାମାନେ, ତ ଏଠାରେ ଯେତେ ବି 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି ନା, ତ ଏଇ ସମସ୍ତ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ତାର ଆନ୍ସରଟା ଯେମିତି ସେମିତି ଖୋଜିକି ପ୍ରାକ୍ଟିସ୍ କରିନେବ, କାହିଁକିନା ଏଥିରୁ କ୍ୱେଶ୍ଚନ୍ କାଲି ଆସିବ, ହେଲା। ତ ଦେଖ, ତ ଏଠାରେ ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ତ ତୁମଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିପାରିବ? ତ ଦେଖ, ଉଭୟ ଇଂରାଜୀ ଓଡ଼ିଆରେ ନେଇଛି ପିଲାମାନେ, ସାଧାରଣ ପ୍ରଶାସନର ବିବର୍ତ୍ତନ ବିଷୟରେ ଆଲୋଚନା କରନ୍ତୁ, ହେଲା। ଏଇ କ୍ୱେଶ୍ଚନଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଖିନେବ, ହେଲା। ତା ସହିତ ପିଲାମାନେ ଅର୍ରେ କେଉଁ କ୍ୱେଶ୍ଚନଟା ଆସିପାରିବ? ତ ତୁମମାନଙ୍କର ଲୋକ ପ୍ରଶାସନର ଅର୍ଥ ଓ ପରିସର ଆଲୋଚନା କର। ଏଇ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଟା ଏଇ କ୍ୱେଶ୍ଚନ ହେଲା, ସାଧାରଣ ପ୍ରଶାସନର ବିବର୍ତ୍ତନ ବିଷୟରେ ଆଲୋଚନା କରନ୍ତୁ। ଏଇଟା ଦେଖିନେବ, ତା ସହିତ ଏଇଟା ବି ଦେଖିନେବ ରେ ପିଲାମାନେ, ଏଥିରେ ଗୋଟିଏ କ୍ୱେଶ୍ଚନ ସିଓର ଥୁଆ ହେଇଛି, କ୍ଲିୟର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବ? ତ ନେକ୍ସଟ କ୍ୱେଶ୍ଚନ ଦେଖ, ଏଠାରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବ। ଦେଖ ପିଲାମାନେ, ହେଲା, ଯେଉଁମାନେ ଇଂରାଜୀରେ ପିଲାମାନେ ଏକ୍ଜାମ ଦେବ, ଇଂଲିଶ ମିଡ଼ିୟମରେ ଯେଉଁମାନେ ଲେଖିବେ, ଇଂରାଜୀରେ ମଧ୍ୟ କ୍ୱେଶ୍ଚନ ଦେଇଛି, ଯଦି ଦେଖିପାରିବ ଏଇଟା, ହେଲା। ତ ଦେଖ, ଏଫ ଡବ୍ଲ୍ୟୁ ଟେଲରଙ୍କ ବୈଜ୍ଞାନିକ ପରିଚାଳନା ତତ୍ତ୍ୱ ପରୀକ୍ଷା କର। ଏଇ କ୍ୱେଶ୍ଚନଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, କାଲି ଆସିବାର ସମ୍ଭାବନା ରହିଅଛି। ତା ସହିତ ଏହାର ଅର୍ରେ ଯେଉଁ ଆଉ ଗୋଟିଏ କ୍ୱେଶ୍ଚନ ନେଇଛି, ମ୍ୟାକ୍ସ ୱେବରଙ୍କ ଆଦର୍ଶ ପ୍ରକାରର ଅମଲାତନ୍ତ୍ର ପରୀକ୍ଷା କରନ୍ତୁ। ଏଇ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ମୋଷ୍ଟଲି ପିଲାମାନେ, ଏଇ ଦୁଇ କ୍ୱେଶ୍ଚନ ହିଁ ଇମ୍ପୋର୍ଟାଣ୍ଟ ମାନଙ୍କର ଆସିପାରିବ। ଯିଏ ଯେଉଁଟା ପସନ୍ଦ ଲାଗୁଛି ସେଇଟା ପ୍ରାକ୍ଟିସ୍ କରିନେବ, କ୍ଲିୟର। 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ସିଓର ଆସିବ। ତା ସହିତ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଯଦି ଦେଖିବା, ତ ତୁମମାନଙ୍କର ଏଠାରେ ପିଲାମାନେ 3 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯଦି ଦେଖିବା, ତ ସାଧାରଣ ପ୍ରଶାସନରେ ଏଫ ଡବ୍ଲ୍ୟୁ ରିଙ୍ଗ ର ଇକୋଲୋଜିକାଲ ପଦ୍ଧତିକୁ ବ୍ୟାଖ୍ୟା କର। ଏଇ କ୍ୱେଶ୍ଚନଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବି ଆସିପାରେ। ଏବଂ ଏହାର ଅର୍ରେ ପିଲାମାନେ ଦୁଇଟି କ୍ୱେଶ୍ଚନ ନେଇଛି। ଆଇଦର ଆସିବ ତ ହର୍ବର୍ଟ ସାଇମନଙ୍କ ଯୁକ୍ତିଯୁକ୍ତ ନିଷ୍ପତ୍ତି ନିର୍ଣ୍ଣୟ ଥିଓରିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ସମାଲୋଚନା କରନ୍ତୁ, କିମ୍ବା ଏଇ କ୍ୱେଶ୍ଚନ ମଧ୍ୟ ତୁମଙ୍କ ପିଲାମାନେ ଆସିପାରିବ, ହେଲା। ଏଠାରେ ଯେଉଁ ଦେଇଛି, ହେଲା, ତ ଏଲ୍ଟନ ମ୍ୟାୟୋଙ୍କ ମାନବିକ ସମ୍ପର୍କ ଥିଓରିକୁ ସମାଲୋଚନା କରନ୍ତୁ। ଆଇଦର ପିଲାମାନେ ଏଠାରେ ଯେଉଁ ତିନିଟି କ୍ୱେଶ୍ଚନ ନେଇଛି ତୁମମାନଙ୍କର 3 ନମ୍ବର ସିଲେକ୍ଟେଡ କ୍ୱେଶ୍ଚନ ହିସାବରେ ଯେଉଁ ଆସିଲେ, ତ ଏଇ କ୍ୱେଶ୍ଚନ ପିଲାମାନେ ଆସିବ ଇମ୍ପୋର୍ଟାଣ୍ଟ, ନତବା ଏହାର ଅର୍ରେ ପିଲାମାନେ ଏଇ ଦୁଇଟି କ୍ୱେଶ୍ଚନରୁ ସିଓର କ୍ୱେଶ୍ଚନ ଆସିବ, ହେଲା। ଏଇ ଦୁଇଟି କ୍ୱେଶ୍ଚନରୁ ଏଠାରେ ଯେଉଁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ ହର୍ବର୍ଟ ସାଇମନଙ୍କ ଆଉ ଏଲ୍ଟନ ମାୟୋଙ୍କ, ହେଲା, ଏଥିମଧ୍ୟରୁ ଯେଉଁଟା ପସନ୍ଦ ଲାଗୁଛି ସେଟା ପ୍ରାକ୍ଟିସ୍ କରିପାରିବ, ହେଲା, କ୍ଲିୟର। ତାପରେ ତୁମଙ୍କର ଲାଷ୍ଟ କ୍ୱେଶ୍ଚନ ଆମେ ଯଦି ଦେଖିପାରେ ପିଲାମାନେ, ତ ଏଥିରେ କ୍ୱେଶ୍ଚନ କ'ଣ ଆସିବ? ତ ତୁମଙ୍କର ଏଠାରେ ଉତ୍ତମ ଶାସନର ଲକ୍ଷଣ ଗୁଡ଼ିକ ଆଲୋଚନା କର, ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତା ସହିତ ଏହାର ଅର୍ରେ ପିଲାମାନେ ନୂତନ ସାଧାରଣ ପ୍ରଶାସନର ମୁଖ୍ୟ ଗୁଣ ବିଷୟରେ ଆଲୋଚନା କରନ୍ତୁ। ଏଥିରୁ ପିଲାମାନେ କ୍ୱେଶ୍ଚନଟା ଆସିପାରିବ। ତ ଏଠାରେ ଯେତେ ବି ସିଲେକ୍ଟେଡ କ୍ୱେଶ୍ଚନ ଦେଇଛି ନା ରେ ପିଲାମାନେ, ତ ଏଥିରୁ ପ୍ରାୟ କ୍ୱେଶ୍ଚନ ତୁମଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ କାଲି ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ ରେ ପିଲାମାନେ, ହେଲା। ସବୁ ପ୍ରାକ୍ଟିସ୍ କରିନିଅ, ହେଲା। ଏକ୍ଜାମ ଦେଇକି ଆସିଲେ କମେଣ୍ଟ କରିବ ଆସିଥିଲା କି ନାହିଁ। ଏଠାରେ ଯେତେ ବି ସିଲେକ୍ଟେଡ କ୍ୱେଶ୍ଚନଟା ମୁଁ ତୁମମାନଙ୍କୁ ଦେଇଛି, ଆଉ ସବୁ 3 ମାର୍କିଆ କ୍ୱେଶ୍ଚନ ତୁମେ ପ୍ରାକ୍ଟିସ୍ କରିନେବ ରେ ପିଲାମାନେ, ହେଲା। ତ ଦେଖା ହବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.